ବଜ୍ରଘାତରେ ଚାଲିଗଲା ବିଘ୍ନରାଜ ମିଶ୍ରଙ୍କ ଜୀବନ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ମଣିଷ ଜନ୍ମରେ ଜଣେ ମଣିଷ ଅନେକ ଗଭୀର ଚିନ୍ତା କରିଥାଏ। ଏହି ଦୁନିଆରେ ମୋ ପରିବାରକୁ ସୁଖ ଶାନ୍ତିରେ ରଖିବି। ପରିବାର ପାଇଁ ଯେତେ ଝଡ଼ଝଞ୍ଜା ଆସେ, ସେହି ବାତ୍ୟାକୁ ନିଜ ଆପଣାଇଥାଏ। ଅନେକ ବିପଦ ସହିତ ସଂଘର୍ଷ କରିଥାଏ। ପେଟ ପାଇଁ ରୋଜଗାର ସାଜିଥାଏ। ମନରେ ଭାବିଥାଏ, ମୋ ପରିବାରକୁ କୁଶଳରେ ରଖିଥିବି। ଏହି ପରିପ୍ରେକ୍ଷୀରେ କେତେବେଳେ ପ୍ରଳୟ ମାଡ଼ି ଆସି କୁଟୁମ୍ବ ପାଇଁ ଚିନ୍ତା କରି ଆସୁଥିବା ମଣିଷ ଯମ ହାତରେ ବନ୍ଧା ପଡ଼ିଯାଏ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚରାହାବାଟି ଗ୍ରାମ ପଞ୍ଚାୟତ ଚରାହାବାଟି ଗ୍ରାମର ସେହି ଗ୍ରାମର ପ୍ରଶାନ୍ତ ମିଶ୍ର ପୁଅଙ୍କ ବିଘ୍ନରାଜ ମିଶ୍ର, ବୟସ ତାଙ୍କର 32। ସେ ଧର୍ମଗଡ଼ ସତ୍ୟନାରାୟଣ ଟେଣ୍ଟ ହାଉସରେ ଲେବର ଭାବରେ କାମ କରି ଆସୁଥିଲା ବେଳେ ଗତ ତା 5 24/5/2023 ରଖି ଦିନେ ଧର୍ମଗଡ଼ ଅଧୀନସ୍ଥ ବିକ୍ରମଗୁଡ଼ା ଗ୍ରାମରେ ଏକ ବିବାହ କାର୍ଯ୍ୟକ୍ରମରେ ଟେଣ୍ଟ ହାଉସ୍ କାର୍ଯ୍ୟରେ ଲିପ୍ତ ଥିଲାବେଳେ ହଠାତ୍ ଅଦିନିଆ ବର୍ଷ ଝଡ଼ ଆସି ଘଡ଼ଘଡ଼ି ସହିତ ବିଜୁଳିର ତାଣ୍ଡବ ଦେଖିବାକୁ ମିଳିଥିଲା। ସେହି ସମୟରେ ବିଘ୍ନରାଜଙ୍କ ମିଶ୍ରଙ୍କୁ ବଜ୍ରଘାତ ହୋଇଥିଲା। ଗୁରୁତର ତୁରନ୍ତ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତା 25/5/2023 ରଖି ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ଲୋକ ହସ୍ତାନ୍ତର କରିଥିଲେ। ଏହି ଅଭାବନୀୟ ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଉଛି। ବିଘ୍ନରାଜ ମିଶ୍ରଙ୍କର 2 ବର୍ଷର ଏକ ସନ୍ତାନ ଅଛି। ଏଠି ଆଉ ଗୋଟିଏ ଦୁଃଖର ଖବର, ବିଘ୍ନରାଜ ମିଶ୍ରଙ୍କର ମା ମଧ୍ୟ ବିଧବା। ଏହି ପରିପ୍ରେକ୍ଷୀରେ ନିଜର ସ୍ତ୍ରୀ ମଧ୍ୟ ବିଧବା। ସେ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ବିଘ୍ନରାଜ ଟେଣ୍ଟ ହାଉସରେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଜନ୍ମ କରିଥିବା ଛୁଆକୁ ଭଲ ମଣିଷ କରିବାକୁ କେତେ ସ୍ୱପ୍ନ ଦେଖିଥିଲେ। ପୁଅକୁ ଛାଡ଼ି ବାପା ଆରପାରିକୁ ଚାଲିଗଲେ। ରୋଜଗାର ପୁଅ ହରାଇଲା। ଆଜି ପରିବାର ଲୋକଙ୍କ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ଏଠି ସାଧାରଣରେ ଦାବି ହେଉଛି ଯେ ମୃତକ ପରିବାରକୁ ସରକାରଙ୍କ ତରଫରୁ ସହାୟତା ପାଇଁ।
ଚାରଭାଟି, ପୋଷ୍ଟ ବ୍ରାହ୍ମଣୀଗୁଡ଼ା, ଚାରଭାଟି ପଞ୍ଚାୟତ ବି ଚାରଭାଟି, ଥାନା ଜୁନାଗଡ଼, ଜିଲ୍ଲା କଳାହାଣ୍ଡି।
କାଣା ହେଇଛି ଏଇଟା କାଲି ଗୋଟେ ଏଇଟା?
କାଲି ତ ଏଇଟା ସେ ଷ୍ଟାଣ୍ଡ କାମ କରି ଯାଇଥିଲା ଆରୁ ତାକେ ବଜ୍ରଘାତ ହେଇଗଲା ବୋଲେ ବିଜଲି ମାରିଦେଲା।
ତାର ନାଁ?
ତାର ନାଁ ହେଉଛି ବିଘ୍ନରାଜ ମଶ୍ରା, ତାର ବାପା ହେଉଛି ପ୍ରଶାନ୍ତ ମଶ୍ରା।
ତ ବର୍ତ୍ତମାନ କାଣା ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆଜ୍ଞା, ଆମର ତ କିଛି ନାହିଁ, ତାଙ୍କ ସରକାର ସହାୟତା ଯାହା ବି ମିଳିବା କଥା ତାହା ଆମକେ ସେ ତାର ପରିବାରକେ ମିଳିବା କଥା ବୋଲିକି ଚାହୁଁଛୁ।
ହାତ ଦରକାର।
ତାର ସହାୟତା ଦରକାର। ଆଉ ତାର 5 ବର୍ଷର ପୁଅ ବି ଅଛି।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।